ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ଦୟାକରି ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଦୂର ଦୂର ବସନ୍ତୁ। ପ୍ରତି ବୁଧବାର ଦିନ ଏଇଠି ବସିବେ। ପ୍ରତି ବୁଧବାର ଦିନ ଆପଣମାନେ ଏଇଠି ବସିବେ ଏବଂ ଅଲଗା ଦିନ ମନ୍ଦିର ଡେଲି ମାର୍କେଟଟା ମନ୍ଦିର ସାଇଡରେ ବସିବ। ସାପ୍ତାହିକ ବଜାରଟା ଏଇଠି ବସିବ ସମସ୍ତେ। ତେଣୁ ଯାହାର ଯାହାର ଜାଗା ନେଇକି ଶାନ୍ତିରେ ବସି ପଡନ୍ତୁ, ଡିଷ୍ଟାନ୍ସ ମେଣ୍ଟେନ କରିକି ଏବଂ ମାସ୍କ ପିନ୍ଧନ୍ତୁ। ସମସ୍ତେ ମାସ୍କ ପିନ୍ଧିବେ। ମାସ୍କ ପିନ୍ଧିବାଟା ଅନିବାର୍ଯ୍ୟ। ମାସ୍କ ଡିଷ୍ଟାନ୍ସ ଯେ ନ ମେଣ୍ଟେନ କରେ, ତାକୁ ଫାଇନ ପଡିବ।
ଦୀର୍ଘଦିନ ପରେ ସ୍ଥାନାନ୍ତରିତ ହେଲା ସାପ୍ତାହିକ ହାଟ। ବୋରିଗୁମା ପ୍ରଶାସନ ତରଫରୁ ସାପ୍ତାହିକ ହାଟ ପୁରୁଣା ବୋରିଗୁମାକୁ ସ୍ଥାନାନ୍ତରିତ କରିଥିବା ଦେଖିବାକୁ ମିଳିଛି। ବୋରିଗୁମା ହାଟପଦାଠାରେ ହାଟ ବଜାରକୁ ନେଇ ଟ୍ରାଫିକ୍ ସମସ୍ୟା ବାରମ୍ବାର ଦେଖିବାକୁ ମିଳୁଥିଲା। 200 ମିଟର ରାସ୍ତା ପାର ହେବା ପାଇଁ ଲାଗୁଥିଲା 10ରୁ 15 ମିନିଟ୍। ଦମକଳ ଗାଡ଼ି ହେଉ ଅବା ଆମ୍ବୁଲାନ୍ସ, ଦୀର୍ଘ ସମୟ ଧରି ଫସି ରହୁଥିବା ମଧ୍ୟ ନଜର ରହିଛି। ଯାତାୟାତର ବହୁ ଅସୁବିଧା ହେଉଥିଲା। ସାପ୍ତାହିକ ହାଟ ଘୁଞ୍ଚିବାକୁ ନେଇ ବହୁ ଦିନର ଇଚ୍ଛା ଓ ଆଶା ପୂରଣ ହୋଇଥିବା କହିଛନ୍ତି ଗ୍ରାମବାସୀ। ବହୁ ପୂର୍ବରୁ ମଧ୍ୟ ଏହି ସାପ୍ତାହିକ ହାଟ ପ୍ରଶାସନ ତରଫରୁ ସ୍ଥାନାନ୍ତରିତ କରାଯାଇଥିଲା, କିନ୍ତୁ ତାହା ଫଳପ୍ରଦ ହୋଇପାରିନଥିଲା। କୋଭିଡ ମହାମାରୀକୁ ଦୃଷ୍ଟିରେ ରଖି ବୋରିଗୁମା ଛକଠାରେ ହେଉଥିବା ଜନଗହଳିକୁ ହଟାଇବା ପାଇଁ ଏହିପରି ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି ବୋଲି କହିଛନ୍ତି ବୋରିଗୁମା ତହସିଲଦାର।
ଏ ଯେଉଁ କରୋନାର ପ୍ରକୋପ ଆସିଛି, ସେଥିରେ ଯେଉଁ ଭିଡ଼ ହଟାଇବା ପାଇଁ, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିବା ପାଇଁ ଗୋଟେ ଆମେ ପଦକ୍ଷେପ ନେଇଛୁ। ପୋଲିସର ସହାୟତାରେ ଆମେ ଆଉ ସମସ୍ତ ଆଡ଼ମିନିଷ୍ଟ୍ରେସନ୍, ଲୋକାଲ ଆଡ଼ମିନିଷ୍ଟ୍ରେସନ୍ ମିଶିକିରି ଡିସାଇଡ଼୍ କଲୁ ଯେ ଆମର ଯେଉଁ ଡେଜିଗ୍ନେଟେଡ଼ ହାଟ, RMC ହାଟଟା ଅଛି, ପିଣ୍ଡି ପିଣ୍ଡି ହେଇକିରି ବଡ଼ ସୁନ୍ଦର ଭାବରେ ସେଠି ବନା ହେଇଛି, ଲକ୍ଷ ଲକ୍ଷ ଟଙ୍କାର ଖର୍ଚ୍ଚ କରିକିରି, ସେଠି ଆମେ ସିଫ୍ଟ କରିବା ବୋଲି ଆମେ ମିଟିଂ କରିଛୁ। ବଣିକ ସଂଘମାନଙ୍କୁ ଡାକି ମଧ୍ୟ ମିଟିଂ କରିଥିଲୁ ବିଗତ ଦିନରେ, ସେମାନେ ବି ରାଜି ହେଇଥିଲେ। ଆଉ ଯେଉଁ ଆମ ବୋରିଗୁମା ଭିତରେ, ଯେଉଁ ଟାଉନ୍ ଭିତରେ ବସୁଛି, ସେଟା ଅନ୍ୟ ଦିନମାନଙ୍କରେ ମନ୍ଦିରକୁ ସାମ୍ନା କରି ବସିବେ, ଆଉ ସାପ୍ତାହିକ ହାଟଟା କିନ୍ତୁ ସବୁଦିନ ଏଠି ବସିବ।
ପୂର୍ବବର୍ଷ ଏହି ଗହଳିକୁ ରୋକିବା ପାଇଁ ବୋରିଗୁମା ବ୍ଲକ ଅଫିସ ନିକଟକୁ କିଛି ବ୍ୟବସାୟୀଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା, କିନ୍ତୁ ପୁଣି କିଛି ଜଣ ସେମାନଙ୍କ ପୂର୍ବ ସ୍ଥାନକୁ ଫେରି ଯାଇଥିଲେ। ତେବେ ବର୍ତ୍ତମାନ ଏହା କେତେ ଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। କୋରାପୁଟ ବୋରିଗୁମାରୁ ବିଶ୍ୱଜିତ ପାଣିଗ୍ରାହୀଙ୍କ report, Times on Odia. Gobinda motor, Dadiguda, Umerkot, Nabarangpur. ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।